ଓଡ଼ିଶାରେ ପ୍ରଥମ ଓ ଭାରତବର୍ଷର ଦ୍ୱିତୀୟ ହାଇଜେନିକ୍ ଫିସ୍ ମାର୍କେଟର ହେବ ଶିଳାନ୍ୟାସ। ବାଲେଶ୍ୱର ବସ୍ତା ବ୍ଲକ ବାହାରଦା କୃଷି ଫାର୍ମରେ ଆୟୋଜିତ କାର୍ଯ୍ୟକ୍ରମକୁ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୂଚନା ଅନୁସାରେ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ସମ୍ପୂର୍ଣ୍ଣ ପ୍ରୟାସରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅନ୍ତର୍ଗତ ଏହି ଫିସ୍ ମାର୍କେଟ ପାଇଁ 78.25 କୋଟି ଅନୁଦାନ ହୋଇଛି। ଏହି ଅତ୍ୟାଧୁନିକ ଫିସ୍ ମାର୍କେଟରେ ଉଭୟ ମତ୍ସ୍ୟଜୀବୀ ଓ ବ୍ୟବସାୟୀଙ୍କ ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଉପଲବ୍ଧ ହେବ। ବିକ୍ରୟ, ସଂରକ୍ଷଣ, ଶୀତଳ ଭଣ୍ଡାର, ପ୍ରକ୍ରିୟାକରଣ ଇତ୍ୟାଦିର ବ୍ୟବସ୍ଥା ରହିବ। 20 ଏକରରୁ ଉର୍ଦ୍ଧ୍ୱ ସ୍ଥାନରେ ନିର୍ମିତ ଫିସ୍ ମାର୍କେଟ କାର୍ଯ୍ୟକାରୀ ହେଲେ ଜିଲ୍ଲାର ମତ୍ସ୍ୟଜୀବୀ ଓ ବ୍ୟବସାୟୀଙ୍କ ପାଇଁ ଏକ ବରଦାନ ହେବ। ନିଜର ଉତ୍ପାଦ ଓ ବ୍ୟବସାୟ ପାଇଁ ସେମାନଙ୍କର ପଡ଼ୋଶୀ ରାଜ୍ୟ ଉପରେ ନିର୍ଭରଶୀଳତା କମିବ। ଓଡ଼ିଶା ସରକାରଙ୍କ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଶିଳାନ୍ୟାସ କାର୍ଯ୍ୟକ୍ରମରେ ସାମିଲ ହେବେ ବୋଲି ସାଂସଦ ଶ୍ରୀଯୁକ୍ତ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ କଞ୍ଜମଣି ସ୍ୱାଇଁଙ୍କ report, Utkal mail TV.
State of the art hygienic fish market, wholesale fish market. ଏ ପ୍ରକଳ୍ପର ମୂଲ୍ୟ ହେଲା 78 କୋଟି 25 ଲକ୍ଷ ଟଙ୍କା। ଏଥିରେ ଚିଲର ପ୍ଲାଣ୍ଟ ରହିବ, କୋଲ୍ଡ ଷ୍ଟୋରେଜ ରହିବ, ଏଥିରେ ଷ୍ଟୋରେଜ ପାଇଁ 40ଟି ରୁମ୍ ରହିବ, 132ଟି ପିଣ୍ଡି ରହିବ, 22ଟା କ୍ଲଷ୍ଟରର ମାଛ ଚାଷ କରିବେ ଏବଂ ଏଥିରେ ଆହୁରି ବହୁବିଧ ସୁବିଧା ରହିବ। ବଡ଼ ଅଫିସ୍ ବ୍ଲକ୍ ରହିବ ଆଉ ଏକ୍ସପୋର୍ଟ ପାଇଁ ସୁବିଧା ରହିବ। ଏଥିରେ 2000 ଲୋକ ପ୍ରତ୍ୟକ୍ଷ ଉପକୃତ ହେବେ ଏବଂ 1 ଲକ୍ଷରୁ ଅଧିକ ଲୋକ ପରୋକ୍ଷ ଭାବରେ ଉପକୃତ ହେବେ ବୋଲି ଆକଳନ କରାଯାଇଛି। ଏଥିରେ ଆମର ଯେଉଁ ଚାଷୀମାନେ କଲିକତା ପର୍ଯ୍ୟନ୍ତ ଦୌଡ଼ୁଥିଲେ, ସେଠି ମାର୍କେଟରେ ସେମାନଙ୍କୁ ଲାଇନରେ ଛିଡ଼ା ହେବାକୁ ପଡ଼ୁଥିଲା। କେବେ କେବେ ମାର୍କେଟ ବହୁତ ଡାଉନ୍ ହେଇଗଲେ ସେମାନେ ହତାଶ ହେଇକି ମାଛକୁ ଫିଙ୍ଗି ଦେଇକି ପଳେଇ ଆସୁଥିଲେ। ସେ ଅବସ୍ଥା ହେବନି, କାରଣ ତାଙ୍କ ମାଛକୁ ଏଠି ଷ୍ଟୋର କରିପାରିବେ, ଚଢ଼ା ଦର ହେଲେ ବିକ୍ରି କରିପାରିବେ। ଏଠି ସବୁ ସୁବିଧା ରହିବ। ସବୁଠୁ ବଡ଼ କଥା ହେଉଛି, ଇଏ ଏତେ ସାଇଣ୍ଟିଫିକାଲି ହେବ ଯେ ମାର୍କେଟ ଗୋଟେ ଦର୍ଶନୀୟ ବିଷୟ ହେବ। ସେଥିରେ ଗନ୍ଧ ଆସିବନି, ବାହାରକୁ କୌଣସି ସ୍ମେଲ୍ ହେବନି। କ୍ୱାଲିଟି, ଗୁଣବତ୍ତାପୂର୍ଣ୍ଣ ଏଠି ମାଛ ଆମକୁ ମିଳିବ। ଖାଉଟିଙ୍କ ପାଇଁ ବି ଚିନ୍ତା କରାଯାଉଛି, କାରଣ ସେଠି ମଧ୍ୟ ରିଟେଲ ସେଣ୍ଟର ରହିବ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।